ହ୍ୟାଲୋ ଗାଇଜ୍, ଏ ସୁନ୍ଦର ଚିକେନ୍ ରେସିପିଟି ମୁଁ କେମିତି ପ୍ରୋସେସ୍ରେ ବନେଇଲି, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିନେବା। ଏଥିପାଇଁ ମୁଁ ପ୍ରଥମେ ଚିକେନକୁ ଭଲ ଭାବେ ସଫା କରି ଧୋଇକି ନେଇଯାଇଛି ଏବଂ ୟାକୁ ମୁଁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଏବଂ 2 ଛୋଟ ଚାମଚ ଲଙ୍କାଗୁଣ୍ଡକୁ ମୁଁ ଏଥିରେ ଦେଇଦେଇଛି। ଏବଂ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇଦେଉଛି। ୟାକୁ ସବୁ ଦେବା ଦ୍ୱାରା ଚିକେନରେ ଆଇଁଷ ଗନ୍ଧଟି ଚାଲି ଯାଇଥାଏ ଏବଂ ସେଥିରେ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି ଏବଂ ୟାକୁ ମ୍ୟାରିନେଟ୍ ହେବା ପାଇଁ ମୁଁ 3ରୁ 5 ମିନିଟ୍ ଯାଏଁ ଛାଡ଼ିଦେବି। ମୁଁ ଅନ୍ୟ ସବୁ ସାମଗ୍ରୀକୁ ଏଠାରେ ସଜାଡ଼ିକି ନେଇଯାଇଛି। ମୁଁ ଏଠାରେ 300ରୁ 400 ଗ୍ରାମ ପିଆଜକୁ କାଟିକି ନେଇଛି, କିଛି ଗୋଟା ମସଲା ନେଇଛି ଏବଂ ଆଳୁ, ପପେୟା ଏବଂ ଗୋଟେ ବଡ଼ ସାଇଜର ଟମାଟୋକୁ ମୁଁ ଏଥିରେ କାଟି ନେଇଛି। ଏବେ ମୁଁ କଢ଼ାକୁ ଚୁଲିରେ ଗରମ ହେବା ପାଇଁ ବସାଇ ଦେଇଛି। କଢ଼ା ଭଲ ଭାବେ ଗରମ ହୋଇଗଲା ପରେ ମୁଁ ଏଥିରେ କିଛି ସୋରିଷ ତେଲକୁ ଦେଇଦେଉଛି। ତେଲ ଭଲ ଭାବେ ଗରମ ହୋଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବି ଏବଂ ୟାକୁ ମୁଁ ଲାଲ ହେବା ଯାଏଁ ଭଲ ଭାବେ ଭାଜି ନେବି। ଆଳୁଟି ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଏବଂ ସେଇ ତେଲରେ ମୁଁ ପପିଆକୁ ଭାଜି ନେବି। ପପିଆ ଏବେ ଭଲ ଭାବେ ଭାଜି ହୋଇଗଲାଣି। ମୁଁ ୟାକୁ କାଢ଼ି ନେବି ଏବଂ ସେହି ତେଲରେ ମୁଁ କିଛି ଗୋଟା ମସଲାକୁ ଦେଇଦେବି। ମସଲା କିଛି ସମୟ ତେଲରେ ଭାଜି ହୋଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ୟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତେଲରେ ଭଲ ଭାବେ ଭାଜି ନେବି। ପିଆଜ ଭାଜି ହୋଇଗଲାଣି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେଉଛି। ତେଲରେ ଲଙ୍କାଗୁଣ୍ଡକୁ ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ସୁନ୍ଦର ଭଲ କଲର୍ ଆସିଥାଏ। ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ମୁଁ ଏଥିରେ ଅଦା ଏବଂ ରସୁଣକୁ ଭଲ ଭାବେ ପେଷ୍ଟ କରିନେଇଥିଲି ଏବଂ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ରକୁ ଦେଇଦେଉଛି। ଏବେ ମୁଁ ମସଲାକୁ ତେଲ ଆସିବା ଯାଏଁ ଭଲ ଭାବେ କଷି ନେବି। ମଝିରେ ମଝିରେ ମୁଁ ମସଲା ପାଣିକୁ ମଧ୍ୟ ଏଥିରେ ଏଡ଼୍ କରିଦେଉଥିବି। ଏବେ ମସଲାଟି ଭଲ ଭାବେ କଷି ହୋଇଗଲାଣି। ମୁଁ ଏଥିରେ ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ଦେଇଦେବି ଏବଂ ୟାକୁ ମୁଁ ଭଲ ଭାବେ କଷି ନେବି। ଚିକେନ କିଛି ସମୟ କଷି ହୋଇଗଲା ପରେ ମୁଁ ଏଥିରେ ଚିକେନ ମସଲାକୁ ଦେଇଦେଉଛି ଏବଂ ଭାଜିକି ରଖିଥିବା ଆଳୁ ଏବଂ ପପେୟାକୁ ମୁଁ ଏଥିରେ ଦେଇଦେଉଛି। ପପେୟା ଦେବା ଦ୍ୱାରା ଚିକେନ ଝୋଳଟି ଭଲ ଗାଢ଼ ହୋଇଥାଏ, ସେଥିପାଇଁ ମୁଁ ଏଥିରେ ପପେୟା ଦେଉଛି। ଆପଣ ଚାହିଁଲେ ପପେୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ୟାକୁ କିଛି ସମୟ କଷି ନେବି ଏବଂ ୟାକୁ 2ରୁ 3 ମିନିଟ୍ ଧୀମା ଜାଳରେ ଢାଙ୍କି ନେବି। ଏବେ ଢାଙ୍କୁଣୀ ଖୋଲି ଦେଖିବା କେମିତି ହେଇଛି। ଆସ୍ତେ ଆସ୍ତେ ଏଥିରେ ତେଲ ଆସିବା ଆରମ୍ଭ ହୋଇଗଲାଣି। ୟାକୁ ମୁଁ ଆଉ କିଛି ସମୟ କଷି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଚାରିପଟରୁ ତେଲ ଆସିଗଲାଣି। ଚିକେନଟି ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯାଇଛି। ମୁଁ ଏଥିରେ କିଛି ଉଷୁମ ପାଣିକୁ ଦେଇଦେଉଛି। ଆପଣ ଚାହିଁଲେ ପାଣିର ମାତ୍ରା କମ୍ ଏବଂ ବେଶୀ କରିପାରିବେ। ଯେତିକି ଝୋଳ ଆପଣ ଚାହୁଁଛନ୍ତି, ଆପଣ ଏଥିରେ ସେତିକି ପାଣି ଆଡ଼୍ କରିପାରିବେ। ଏବେ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚିକେନ ତରକାରୀଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା ଏବଂ ଗରମ ଭାତ ସହିତ ଏ ଚିକେନ ତରକାରୀର ମଜା ନେବା। Thanks for watching. Like, share and subscribe my channel.